ଦାବିଟା କାଣା ରହିছে ଆଜ୍ଞା?
ଦେଖୁନ୍, ମୁଁ ଭକ୍ତବନ୍ଧୁ ଧରୁଆ, ଜଲ ଜଙ୍ଗଲ ଜମିନ ମଞ୍ଚର ଆବାହକ। ଆଜି ଆମେ ନୂଆପଡ଼ା ଜିଲ୍ଲାର ଜଲ ଜଙ୍ଗଲ ଜମିନର ଯେନ୍ ଆଗାମୀ ଯେନ୍ ଅସୁବିଧା ଗୁଡ଼ାକ ହେଉଛି ବ୍ଲକରେ, ସେଟାକେ ଅବଗତ କରାବାର ଲାଗି ଆମେ ଜିଲ୍ଲାପାଳ ମହୋଦୟ ପାଖେ ଆସିଛୁ। ଜଳର ସମସ୍ୟା, ଦିନକୁ ଦିନ ଜଳସ୍ତର ନୂଆପଡ଼ା ବ୍ଲକରେ କମବା ଲାଗି ଯାଉଛେ। କିଷାନମାନେ ପାଣି ଲାଗି ବହୁତ ଅସୁବିଧା ହେଉଛନ୍। ଯେନ୍ 150ରେ ପାଣି ବାହାରୁଥିଲା 150 ଫିଟ୍ରେ, ଆଜି 400 450 ଫୁଟରେ ପାଣି ବାହାରୁଛେ। ସେତାର ଲାଗି ସରକାର ପାଖରେ ବିଭିନ୍ନ ଯୋଜନା ମଧ୍ୟ ରହିଛି। ଗାଁ ଗାଁରେ ଚେକ୍ ଡ୍ୟାମ୍ କରବାର କଥା, ଗଛ ଲଗାବାର କଥା, ଛୋଟିଆ ଛୋଟିଆ ପୁଲିଆ ମାନଙ୍କରେ ପାଣି ଭର୍ତ୍ତି କରିକି ସେଠାନେ ଷ୍ଟୋର ରଖବାର କଥା। ଲେକିନ୍ ସରକାରର ତାଙ୍କର ଯେନ୍ ଯୋଜନାରେ ସେମାନେ ନେଇ ଉତରି ପାରବାର। ଜମିନ ଆଜି ବର୍ଷ 1956 ମସିହାରେ ଗଙ୍ଗାଦିଗଡ଼ରେ ଆଦିବାସୀମାନେ ରହି ଆସୁଛନ୍, ହେଲେ ତାଙ୍କେ ପଟ୍ଟାର ଅଧିକାର ନେଇ ମିଳିପାରିଲା। ଯେନ୍ 2011 ମସିହାରେ ଯେନ୍ ପଟ୍ଟା ତାଙ୍କେ ଦିଆହେଇଛେ, ସେ ପଟ୍ଟାରେ କୌଣସି ପ୍ରକାର ଖାତା ସଂଖ୍ୟା, କ୍ଷେତ୍ରଫଳ ସଂଖ୍ୟା, ଲୋକର ସଂଖ୍ୟା କୌଣସି ପ୍ରକାର ଉଲ୍ଲେଖ ନାଇଁ ହେବା ଯୋଗୁଁ ସେମାନେ ପାଠପଢ଼ା, ଜାତି ସାର୍ଟିଫିକେଟ୍, ତୁମର କାଷ୍ଟ ସାର୍ଟିଫିକେଟ୍, ସରକାରୀ ଯୋଜନାରେ ଧାନ ବିକବାର, ମଣ୍ଡିରେ ଯେନ୍ ଧାନ ବିକବାର ସମସ୍ୟା ଓ ପଟ୍ଟାର ଫାଇଦାରେ ଯାହା ବି ସରକାରୀ ସୁବିଧା ତାଙ୍କେ ଯୋଗାଇ ନେଇ ପାରବା ସରକାର। ସେଥିର୍ଲାଗି ଆଜି ବାଧ୍ୟ ହେଇକିରି, ବିରକ୍ତ ହେଇକିରି ଆଜି ନୂଆପଡ଼ା ବ୍ଲକର ଗଙ୍ଗାଦିଗଡ଼ର ମା ଭଉଣୀ ଭାଇମାନେ ସେଠାନେ ଆଜି କଲେକ୍ଟର ମହୋଦୟକୁ ଆସିଛନ୍। ଗଙ୍ଗାଦିଗଡ଼ରେ ମାତ୍ର 18ଟା 8ଟା ପଡ଼ାନେ କମ୍ ସେ କମ୍ 1500ରୁ ଉର୍ଦ୍ଧ୍ୱ ଲୋକ ବାସବାସ କରୁଛନ୍ତି। ସବୁ କୃଷି ଉପରେ ନିର୍ଭର କରୁଛନ୍ତି। ଯଦି ସରକାର ତାଙ୍କର ମାରଣା ନୀତି ଯଦି ଏମିତି ରହିଥିବା, ନିଶ୍ଚିତ ଭାବରେ ନୂଆପଡ଼ା ଜିଲ୍ଲା ଗୋଟେ ମରୁଡ଼ି କ୍ଷେତ୍ରରେ ପରିଣତ ହେବା ଓ ସମସ୍ତ ଆଦିବାସୀମାନେ ଭୂମିହୀନ ହେବେ ଆଉ ନିଶ୍ଚିତ ଭାବରେ ଦାଦନ ଖଟବାର ଲାଗି ବାହାର ରାଜ୍ୟକେ ଯିବାର ଲାଗି ବାଧ୍ୟ ହେବେ।